ଓଁ ନମୋ ଭଗବତେ ବାସୁଦେବାୟ। ଦ୍ବାଦଶ ଅଧ୍ୟାୟ। ରାଜୋବାଚ। ନମଇ ପ୍ରଭୁ ବିପ୍ରବର, ପ୍ରାଣୀଙ୍କ ହିତେ ତୋ ଶରୀର। ସ୍ୱଇଚ୍ଛା ବିହାର ତୋହର, ନମସ୍ତେ ଦୟାର ସାଗର। ଗୁପ୍ତ ଭାବରେ ବ୍ରହ୍ମ ତୁହି, ଏ ତୋର ମାୟା କେ ଜାଣଇ। ବ୍ୟର୍ଥରେ ପ୍ରାଣୀ ଆତଯାତ, ତୁ ଯେ ମାୟା ରୂପରେ ସ୍ଥିତ। ବ୍ୟାଧି ପୀଡ଼ିତ ପ୍ରାଣୀମାନେ, ତାହାକୁ ଔଷଧ ଯେସନେ। ନିଦାଘ ତାପରେ ପୀଡ଼ିତ, ତାହାକୁ ଯେହ୍ନେ ଜଳ ଶୀତ। ସଂସାର ଦୁଃଖ ଦାବାନଳ, ତହିଁ ମୁଁ ହୋଇଣ ଆକୁଳ। ପୀୟୂଷ ରସ ତୁମ୍ଭ ବାଣୀ, ପାଇ ତରିଲି ଦ୍ୱିଜମଣି। ସଂଶୟ ଶରୀରୁ ମୋହର, ତୁମ୍ଭେ ଛେଦିଲ ଦ୍ୱିଜବର। ଅଜ୍ଞାନ ଜଡ଼ ଭାବେ ଥିଲେ, ତୁମ୍ଭେ ଛେଦିବ ତାହା ଭଲେ। ଆଧ୍ୟାତ୍ମ୍ୟ ଯୋଗ ତୋ ବଚନ, ଶୁଣି ସନ୍ତୋଷ ମୋର ମନ। ଯେତେ ସ୍ୱକ୍ରିୟା ଫଳମାନ, କହିଲା ଈଶ୍ୱର ଅଧୀନ। ଉତ୍ତମ ତତ୍ତ୍ୱ ଏବେ ପାଇ, ପୃଥକ ବୁଦ୍ଧିମାନ ହୋଇ। ତତ୍ତ୍ୱଜ୍ଞାନ ଏ ପ୍ରାଣୀଙ୍କର, ମନ ନୁହଇ ଦୃଢ଼ ତୀର। ବ୍ରାହ୍ମଣୋବାଚ। ପାର୍ଥିବ ବିକାର ଯେଉଁଟି, ଭାରବାହ ଅଟେ ସେଇଟି। ଶ୍ରମ ଯେ ହୋଇବ କାହାର, ଏହା ତୁ ବୁଝି ନୃପବର। ଶରୀରେ ଅଛି ଯେ ଚରଣ, ତହିଁ ଉପରେ ଗୁଳ୍ଫ ଜାଣ। ଜାନୁରୁରୁ ଯେ ମଧ୍ୟ ଦେଶ, ବକ୍ଷସ୍ଥଳ ଯେ ଗଳ ଦେଶ। ସ୍କନ୍ଧକୁ ଘେନି କ୍ରମାନ୍ୱୟେ, ଅଛନ୍ତି ଯେ ଯାର ଇଚ୍ଛାଏ। ସ୍କନ୍ଧ ଉପରେ କେହି ନାହିଁ, କେବଳ ଶିବିକା ଅଛଇ। ତହିଁରେ ଅପୟ ବି ନାହିଁ, ସୌବୀର ରାଜା ବସିଛଇ। ସେପଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର। ଏହି ବିକାରେ ଅଭିମାନ, ତୋହର ହୋଇଛି ରାଜନ। ସେହି ହେତୁର ମୁଁ ରାଜନ, ବୋଲୁ ତୁ ଆରେ ରହୁ ରାଣ। ଏ ଯେ ସଂସାର ପ୍ରାଣୀମାନେ, ନୃପ ସେବକ ଭିନ୍ନେ ଭିନ୍ନେ। କେହୁ କାହାକୁ ନମସ୍କାର, କରଇ ଆଚାର ବ୍ୟବହାର। ଏ ଜୀବମାନେ ବସି ତହିଁ, ନାନା କୁକଥା ମାନ କହି। ମୁଁ ନୃପ ବୋଲି ଅହଙ୍କାର, ଏ ମୂଢ଼ ଲୋକଙ୍କ ବ୍ୟବହାର। ପ୍ରାଣୀଙ୍କୁ ଦଣ୍ଡ ଦେଇ ମୁହିଁ, ଏମନ୍ତେ ନାନା କଥା କହି। ପ୍ରଗଳ୍ଭ ଭାବ ତୁ ଧଇଲୁ, ଏଣୁ ମୋହର ସେବା କଲୁ। ଦେଖ ଏ ଅଖିଳ ସଂସାର, ଜନ୍ମର ଯହୁଁ ଚରାଚର। ତାହାର ନାମ ଯହୁଁ କ୍ଷରେ, ପଡ଼ନ୍ତି ନାହିଁ ଏ ସଂସାରେ। ପରମହଂସ ହୃଦସ୍ଥଳ, ଏ ଆଦି ଯେତେକ ସକଳ। ତା ବିନୁ ଅନ୍ୟ ନାହିଁ କେହି, ତା ବିନୁ ଅନ୍ୟ କେହି ନାହିଁ। ଅଜ୍ଞାନ ମତି ନ ଜାଣଇ। ଗୃହସ୍ଥ କର୍ମ ଆଦି ଯେତେ, ଅଜୀବ ସଜୀବ ସହିତେ। ଦିବ୍ୟ ସ୍ୱଭାବ କାଳ କର୍ମ, ପୃଥକ ଭାବ ଏହୁ ମନ। ଜ୍ଞାନ ବିଶୁଦ୍ଧ ସେ ଅଟଇ, ପରମ ଆତ୍ମା ରୂପ ବହି। ଏକୁ ଅନେକ ସର୍ବଦେହି, ସେ ବିନୁ ଅନ୍ୟ ନାହିଁ କେହି। ସର୍ବଜ୍ଞ ପ୍ରଶାନ୍ତ ଅଚ୍ୟୁତ, ଲୀଳାରେ ଯାହାର ଜଗତ। ଯେ ପ୍ରଭୁ ଅଖିଳ କାରଣ, ମୁନିଏ କରନ୍ତି ଗାୟନ। ଏବେ ତୁ ମୋହର ବଚନେ ହରଷେ ଶୁଣ ସାବଧାନେ। ବିବିଧ ତପ ଯଜ୍ଞ ଆଦି ବେଦ ଅଧ୍ୟୟନ ପ୍ରସିଦ୍ଧି। ଏ ଆଦି ଯେତେ ହେ ରାଜନ ସକଳ ଶ୍ରେଷ୍ଠ ଭଗବାନ। ଯାହା ସ୍ମରଣେ ପାପମାନ ଅଶେଷ ହୁଅନ୍ତି ଖଣ୍ଡନ। ଉତ୍ତମ କଥା ଶ୍ଲୋକ ସାର ଯେ ପ୍ରାଣୀ କରନ୍ତି ଉଚ୍ଚାର। ଗ୍ରାମ୍ୟ କଥାରେ ତାର ମତି କେବେ ହେ ନୁହେଁ ମହୀପତି। ଯେବେ ନିଶ୍ଚଳ ଭାବେ ମନ ପ୍ରଭୁରେ କରଇ ଅର୍ପଣ। ତାହାଙ୍କୁ ପ୍ରଭୁ ଭାବଗ୍ରାହୀ ସତ୍ୟ ପ୍ରଧାନେ ମନ ଦେଇ। ଏବେ ହୋ ଶୁଣ ନୃପମଣି ଆତ୍ମର ପୂର୍ବ ଜନ୍ମ ବାଣୀ। ଭରତ ନାମେ ରାଜା ମୁହିଁ ବ୍ରହ୍ମାର ବଂଶେ ଜାତ ହୋଇ। ସର୍ବ ସମ୍ପଦ ଦୂର କଲି ନିଶ୍ଚଳେ ପ୍ରଭୁଙ୍କୁ ଭଜିଲି। ପୂର୍ବର ମୋର କର୍ମ ଫଳ ମୃଗ ସଙ୍ଗରୁ ମତି ଭୋଳ। ଯେଣୁ ଅସାଧୁ ଆଚରିଲି ମୃଗ ଶରୀର ମୁଁ ପାଇଲି। ଯେଣୁ ମୋହର ପୁଣ୍ୟ ଥିଲା ପ୍ରଭୁଙ୍କ କରୁଣା ହୋଇଲା। ତେଣୁ ପୂର୍ବର କଥା ମାନ ମୋହର ହୋଇଲା ସ୍ମରଣ। ଏବେ ହୋ ଶୁଣ ନୃପବର ଲଭିଲି ବ୍ରାହ୍ମଣ ଶରୀର। ତେଣୁ ସଙ୍ଗକୁ ମୁହିଁ ଡରି ଏ ଜଡ଼ ରୂପକୁ ଆବୋରି। ଭ୍ରମଇ ଏ ଭବ ସାଗରେ କର୍ମ ବନ୍ଧନ ଖଣ୍ଡିବାରେ। ଏକାନ୍ତ ନିଶ୍ଚଳ ଭାବରେ ମନ ନିବେଶି କୃଷ୍ଣ ଠାରେ। ଶୁଣ ରାଜନ ଏକ ମନେ ଏଣୁ ସଂସାରେ ପ୍ରାଣୀମାନେ। ଅସଙ୍ଗ ସଙ୍ଗେ ମୋହ ହୋଇ ନାନା ଯୋନିରେ ଭ୍ରମୁଥାଇ। ସାଧୁଙ୍କ ସଙ୍ଗଟି ଯାହାର ପବିତ୍ର ହୁଅଇ ଶରୀର। ନିଶ୍ଚଳ ମତି ଯେବେ ହୋଇ ସଂସାର ସାଗରେ ବୁଡ଼ଇ। ସାଧୁ ସଙ୍ଗତି ପ୍ରଭାବରେ ପ୍ରଭୁର କୃପା ହୋଇ ତାରେ। ସେ ଯେ ଅନାଦି ଚକ୍ରଧର ଜଗତ ବନ୍ଧୁ ଦାମୋଦର। ସେ ପ୍ରଭୁ ପାଦ ପଦ୍ମ ତଳେ ମନ ମୋ ରହିବ ନିଶ୍ଚଳେ। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ରଘୁରାମ ଭରତ ସମ୍ବାଦେ ନାମ ଦ୍ୱାଦଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।